ମୁମ୍ବାଇ ଇଣ୍ଡିଆନ୍ସ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ସୁପରମ୍ୟାନଙ୍କ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ସୁପରମ୍ୟାନ ପୋଷାକରେ କିଷାନ ବିମାନ ବନ୍ଦରରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ଅଜବ ପୋଷାକ ଦେଖି ପ୍ରଶଂସକମାନେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହା ପଛର ପ୍ରକୃତ କାରଣ ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତେ ହସିବା ସାଙ୍ଗକୁ ଏହାର ବେଶ୍ ମଜା ନେଇଛନ୍ତି। ତେବେ ଇଶାନ କିଶାନଙ୍କ ଏହି ପୋଷାକ ପିନ୍ଧିବାର କାରଣ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ସେମାନଙ୍କର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ବ୍ୟାଖ୍ୟା କରାଯାଇଛି, ଯାହାକି ଫ୍ରାଞ୍ଚାଇଜ୍ ଅନୁଯାୟୀ କିଷାନ ଏହି ପୋଷାକକୁ ମଜା କରିବା ପାଇଁ ନୁହେଁ, ବରଂ ଦଣ୍ଡ ଭାବରେ ପିନ୍ଧିଛନ୍ତି। କାହିଁକିନା ଟିମ୍ର ଯେଉଁ ଖେଳାଳିମାନେ ସଭାକୁ ବିଳମ୍ବରେ ଆସିଥାନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଏକ ନିଆରା ଉପାୟ ରହିଛି। ସେହି କ୍ରମରେ କିଷାନ ସୁପରମ୍ୟାନ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି, ଯାହାକୁ ନେଇ ଫ୍ରାଞ୍ଚାଇଜ୍ ଏକ୍ସ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି।